ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଏକ ନୂଆ ଭିଡ଼ିଓ, ଯାହା ପ୍ରବେଶିକା ପିଲାମାନଙ୍କର ପ୍ରବେଶିକା ପରୀକ୍ଷା ପାଇଁ କାମରେ ଆସିବ। ସେମାନଙ୍କର ସିଲେକ୍ସନ୍ର ପ୍ରୋସେସ୍ ନିଶ୍ଚିତ ଭାବରେ ସାହାଯ୍ୟ କରିବ, କାହିଁକିନା ଏଠି ମଧ୍ୟରୁ ଏଇ ଅଭ୍ୟାସମାନଙ୍କରୁ ହିଁ ସେଠି ମଧ୍ୟରେ ପଡ଼ିଥାଏ ବା ଏହାର ଲିଙ୍କ ପଡ଼ିଥାଏ। ଏବାର ଦେଖିବା, ପ୍ରଶ୍ନରେ ଅଛି, ପ୍ରଶ୍ନ ସଂଖ୍ୟା 9ରୁ 12ର ବାମ ପାର୍ଶ୍ୱ ଦିଆଯାଇଥିବା ଚିତ୍ର ଏକ ଭାଗ, ଗୋଟେ ଭାଗ ଲୁପ୍ତ ଅଛି। ତା ଡାହାଣ ପଟେ ଚାରିଟି ଅପସନ୍ ଅଛି। ସେ ଚାରିଟା ଭିତରୁ ଆମେ ଗୋଟେ ଅପସନ୍କୁ ଏଭଳି ଭାବରେ ଏଠି ଫିଟିଂ କରିବା, ରଖିବା ବା ସଜେଇବା, ଯାହା ସବୁ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ହୋଇପାରିବ। ତ ଦେଖିବା, ବର୍ତ୍ତମାନ ଅଭ୍ୟାସ କରିବା। ପ୍ରଶ୍ନ ନମ୍ବର 9ରେ ଅଛି କ'ଣ ନା, ଏପଟେ ଦେଖିବା, ଏଭଳିଆ ଯେଉଁ ଚିତ୍ର ଅଛି, ଏ ଚିତ୍ର ସମ୍ପୂର୍ଣ୍ଣ କରିବା ପାଇଁ ଆମେ କ'ଣ କରିବା? ଏ ପାଖରେ ଠିକ୍ ସେଇଭଳିଆ ତା ଭଳିଆ ଚିତ୍ର କରିବା। ଏ ପାଖରେ ରେଖା ଗୋଟେ ଦେବା। ଏପଟେ ଭିତରେ ଚାରିଟା ବିନ୍ଦୁ ଅଛି, ତ ଏଠି ବି ଭିତରେ ଚାରିଟି ବିନ୍ଦୁ ଦେବା। ଆଉ ଏପଟେ କ'ଣ କରିବା ନା, ଏଭଳିଆ ଚାରିଟି ଅର୍ଦ୍ଧବୃତ୍ତ କରାଯାଇଛି। ଆଉ ଏଭଳିଆ କ'ଣ କରିବା, ଚିତ୍ରଟି କରିବା। ଦେଖିବା କେଉଁଠି ଅଛି। ନିଶ୍ଚିତ ଭାବରେ ଏଠି ଦେଖିପାରିବା ଆମେ, ଏଇଟା 4 ନମ୍ବରରେ ହିଁ, ଡି ନମ୍ବରରେ ଅଛି। ତ ବର୍ତ୍ତମାନ 9 ନମ୍ବରର ଉତ୍ତର ହେଇଯିବ ଏ ଡି। ତ ଏଥିରେ କ'ଣ ହେଇଛି? ଠିକ୍ ସେଇଭଳିଆ ମୁଁ ଯେଭଳିଆ ଭାବରେ କରିଛି, ଏଭଳିଆ ଭାବରେ ଏଠି ଚିତ୍ରଟି ଅଛି। 10 ନମ୍ବର ଦେଖିବା। 10 ନମ୍ବର ଠିକ୍ ଭଳିଆ ସେଇଭଳିଆ ଅଛି। ଏପଟେ ଦେଖିବା, ଯଦି ତାକୁ ଆମେ ସଜେଇବା, ତାହେଲେ ଏଠି ଗୋଟେ ଅର୍ଦ୍ଧବୃତ୍ତ କରାହେଇଛି ଆଉ ଏପଟେ ଗୋଟେ ଅର୍ଦ୍ଧବୃତ୍ତ ହେଇଛି। ତ ଏଭଳିଆ ଗୋଟେ ଅର୍ଦ୍ଧବୃତ୍ତ ଅଛି, ଏଭଳିଆ ଗୋଟେ ଅର୍ଦ୍ଧବୃତ୍ତ ଅଛି। ଏ ଅର୍ଦ୍ଧବୃତ୍ତ ହେଇସାରିଲା ପରେ ଏଠି ବ୍ଲାକ୍ କଲର୍ ଦିଆହେଇଛି। ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖିବା। ଆପଣମାନେ ଖୋଜନ୍ତୁ, ଦେଖିବା, ଜାଣିପାରିବା। ତ କେଉଁଠି ଅଛି ନା, ଏଇ ଚିତ୍ରଟି ଏଇଟା ମଧ୍ୟ ଡି ଚିତ୍ରରେ ହିଁ ଅଛି। ସେ ଡି ଚିତ୍ରକୁ ଆଣିକି ଯଦି ଆମେ ପାଖରେ ରଖିଦେବା, ତାହେଲେ ଚିତ୍ରଟି ସମ୍ପୂର୍ଣ୍ଣ ହେଇପାରିବ। ତ ଦେଖିବା 11 ନମ୍ବର ଚିତ୍ରରେ କ'ଣ ହେଉଛି ଦେଖିବା। ଏପଟେ ଏଭଳିଆ ରଖିବା, ଗୋଟେ ଏଭଳିଆ ଚିତ୍ରଟି ଅଛି, ଆଉ ଏପଟେ ମଝିରେ ଏଭଳିଆ ଚିତ୍ରଟି ଅଛି, ଆଉ ଏପଟେ ବ୍ଲାକ୍ ସ୍ପଟ୍ କରାହେଇଛି, ଏପଟେ ମଧ୍ୟ ବ୍ଲାକ୍ ସ୍ପଟ୍ କରାହେଇଛି। ତ କେଉଁ ଚିତ୍ର ହେଇଛି ଦେଖିବା, ଅନୁମାନ କରିବା। ବର୍ତ୍ତମାନ ଦେଖିଲେ, ଏଇ ଚିତ୍ରକୁ ଦେଖିଲେ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏଇଟା ଏ ଚିତ୍ର ଅଛି। ଏଇ ଚିତ୍ରକୁ ଆଣିକି ଯଦି ଏ ପାଖରେ ରଖିଦେବା, ତାହେଲେ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇପାରିବ। ତ ଦେଖିବା 12 ନମ୍ବରରେ କ'ଣ ହେଇଛି ଦେଖିବା। 12 ନମ୍ବର ଯଦି ଆମେ କରିବା, ଏଇ କର୍ଣ୍ଣକୁ କର୍ଣ୍ଣ ଯୋଡ଼ିବା, ଏଇ କର୍ଣ୍ଣକୁ କର୍ଣ୍ଣ ଯୋଡ଼ିବା। ଯୋଡ଼ି ସାରିଲା ପରେ କ'ଣ କରିବା? ଏ ପାଖରେ ଏରୋ ମାର୍କ ଯାକ ଦେବା। ଏବେ ଏରୋ ମାର୍କ ଦେଲେ ଏଭଳିଆ ଚିତ୍ର କେଉଁଠି ଅଛି ଦେଖିବା। ଏଭଳିଆ ଚିତ୍ର କେଉଁଠି ଅଛି ଦେଖିବା। ଏପଟେ ଅଛି, ଏପଟେ ମଝିରେ ଗୋଟେ ଗାର ପଡ଼ିଗଲା, ଏପଟେ ଅଛି, ଏପଟେ ଭିତରକୁ ଗୋଟେ ପଳେଇଛି, ଏପଟେ ଦେଖିବା ଭିତରକୁ ଦୁଇଟା ପଳେଇଛି, ଏପଟେ ଦେଖିବା ଚାରିଟି ଯାକ ବାହାରେ ଅଛି। ଅତଏବ ବି ଚିତ୍ରକୁ ଯଦି ଆମେ ଏ ପାଖକୁ ଆଣିକି ଆସିବା, ତାହେଲେ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ହେଇପାରିବ। ଏଭଳି ଟ୍ରିକ୍ ଓ ଟେକ୍ନିକ୍ ମୁଁ ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପିଲାମାନଙ୍କୁ ଅଭ୍ୟାସ କରନ୍ତୁ। ନବୋଦୟରେ ଏଇଟା ନିଶ୍ଚିତ ଭାବରେ କାମରେ ଆସିବ। ନବୋଦୟ ସିଲେକ୍ସନ୍ ପିଲାମାନେ ନିଶ୍ଚିତ ଭାବରେ ପାଇବେ, ଏଇଟା ମୋର 100% ଗ୍ୟାରେଣ୍ଟି ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।